ନବରାତ୍ରି ସମୟରେ ସକାଳ ଓ ସନ୍ଧ୍ୟା ଆରତୀ ଏବଂ ମନ୍ତ୍ର ଜପ କରିବା ଦ୍ୱାରା ଘରର ପରିବେଶ ସକାରାତ୍ମକ ରହିଥାଏ। ଏହି ସମୟରେ ଯେଉଁମାନେ 9 ଦିନ ଉପବାସ କରନ୍ତି, ଦେବୀ ଦୁର୍ଗା ସେମାନଙ୍କୁ ଆଶୀର୍ବାଦ କରନ୍ତି। ସେମାନଙ୍କୁ ପୂଜା କରିବା ସମୟରେ ଦୁଃଖ ଏବଂ ଦାରିଦ୍ର୍ୟ ଘରୁ ଚାଲିଯାଏ। ଏହା ବ୍ୟତୀତ ଆପଣ ନବରାତ୍ରି ସମୟରେ କିଛି ବାସ୍ତୁ ଟିପ୍ସ ମଧ୍ୟ ଗ୍ରହଣ କରିପାରିବେ, ଯାହା ପରିବାରରେ ସୁଖ, ଶାନ୍ତି ଓ ସମୃଦ୍ଧତା ଆଣିବ। ତେବେ ନବରାତ୍ରି ସମୟରେ ଏହିପରି ୫ଟି ଜିନିଷ କିଣିବା ଦ୍ୱାରା ଘରର ବସ୍ତୁକୁ ଉନ୍ନତ କରିଥାଏ। ତେବେ ସେମାନଙ୍କ ବିଷୟରେ ଆସନ୍ତୁ ଜାଣିବା। ନବରାତ୍ରି ସମୟରେ ରୂପା ପ୍ରବନ୍ଧ କିଣିବା ଅତ୍ୟନ୍ତ ଶୁଭ ଅଟେ। ଏହା ଆର୍ଥିକ ସ୍ଥିତିରେ ଉନ୍ନତି ଆଣେ। ଏହା ବ୍ୟତୀତ ଆପଣ ନବରାତ୍ରି ସମୟରେ ମାଟିରେ ନିର୍ମିତ ଏକ ଛୋଟ ଘର କିଣି ଏହାକୁ ଠାକୁର ଘରେ ରଖିପାରିବେ। ଏହା ମଧ୍ୟ ଘରକୁ ଆଶୀର୍ବାଦ ଆଣିବା ପାଇଁ କାର୍ଯ୍ୟ କରିବ। ଘରକୁ ଏକ ଛୋଟ ମାଟି ଘର ଆଣିବା ଦ୍ୱାରା ସମ୍ପତ୍ତି ସମ୍ବନ୍ଧୀୟ ଯୋଗ ସୃଷ୍ଟି ହୁଏ। ଏହି କାରଣରୁ ଅର୍ଥର କୌଣସି ଅସୁବିଧା ନାହିଁ। ଅନ୍ୟପକ୍ଷରେ ବିବାହିତ ମହିଳାମାନେ ନବରାତ୍ରି ସମୟରେ ମାଙ୍କୁ ନାଲି ଚୁନି ପିନ୍ଧିବା ଉଚିତ। ଏହା କରିବା ଦ୍ୱାରା ସ୍ୱାମୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହୁଏ ଓ ତାଙ୍କ ଜୀବନ ଦୀର୍ଘ ହୋଇଥାଏ। ନବରାତ୍ରି ସମୟରେ ନାଲି ଫିତା କିଣିବା ଏବଂ ଘରକୁ ଆଣିବା ନିହାତି ଜରୁରୀ। ସେଥିରେ ଏକ ଗଣ୍ଠି ବାନ୍ଧି ମାଙ୍କୁ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ନବରାତ୍ରି ସମୟରେ ପତାକା କିଣିବା ଏବଂ ପ୍ରଦାନ କରିବା ମଧ୍ୟ ଭଲ ବୋଲି ବିବେଚନା କରାଯାଏ। ପତାକା ଅର୍ଥ ବିଜୟର ସଂକେତ। ପୂଜା ପାଠକୁ ଘରେ 9 ଦିନ ରଖିବା ଦ୍ୱାରା ସମସ୍ତ ଇଚ୍ଛା ପୂରଣ ହୁଏ। ପତାକାକୁ ପୂଜା କରିବା ଅତ୍ୟନ୍ତ ଶୁଭ ଅଟେ। ତେଣୁ ବର୍ତ୍ତମାନଠାରୁ ଆପଣ ଏହି ବାସ୍ତୁ ଟିପ୍ସ ଗ୍ରହଣ କରି ଘରର ପରିବେଶକୁ ଶୁଦ୍ଧ କରିବା ଉଚିତ। Bureau report, ANS Odia.